ଆଡ଼ଭାନ୍ସ କେତେ ଦେଇଛୁ, ଆପଣ ଶୁଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହେଇଛି କି ଆପଣ ଆଡ଼ଭାନ୍ସଟାକୁ ଖାଇଦେବେ। ତ ଏଇପରି କିଛି କଲିଂ ବେଲ୍। ଏଇଟା ଆମର 20,000 ଟଙ୍କା ଆଡ଼ଭାନ୍ସ, ଯେଉଁଟାକି ବହୁତ।
This is my bedroom.
ଏଇଟା ହେଉଛି ଆମ ମାଧବର ବେଡ଼ରୁମ୍। ଏଇଟା ହେଉଛି ମାଧବର, ଏଇଟା ହେଉଛି ମୋର ବେଡ଼ରୁମ୍। ଆଉ ଏଇଟା ହେଉଛି ଆମ ରୁମ୍ର ମୋଟା, ତାର ବେଡ଼ରୁମ୍ ହେଉଛି ପୁଣି ଟଏଲେଟ୍ରେ ବି ଶୋଉଛି, ଖାଉଛି, ବସୁଛି। ବେଙ୍ଗଲୋରର ଗୋଟେ ଜିନିଷ ଅଭାବ ଆପଣଙ୍କୁ ମିଳିବ, ପାଣି ମିଳିବ ଏବଂ ରୁମ୍ର ଅଭାବ ମଧ୍ୟ ପୁରା ମିଳିବ ବେଙ୍ଗଲୋରରେ। ଏଇ ଦୁଇ ମୋର ମାସିକ ଭଡ଼ା କେତେ ଯାଉଛି ଏବଂ Welcome to new vlog. So ସବୁ ଫ୍ରେଣ୍ଡକୁ ସ୍ୱାଗତ କରୁଛୁ ମୁଁ ବିକାଶ ଆଉ ଗୋଟେ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଆପଣମାନେ କିପରି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ ଏବଂ ଦୀପାବଳିକୁ ବେଶ ଧୁମଧାମରେ ସେଲିବ୍ରେସନ୍ କରୁଥିବେ। ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଅଛୁ ସବୁ ବେଙ୍ଗଲୋରରେ। ସୋ ବେଙ୍ଗଲୋରରେ ମଧ୍ୟ ଦୀପାବଳି ସେଲିବ୍ରେସନ୍ ହେଉଛି। ଆମେ ମଧ୍ୟ ଆପଣଙ୍କୁ ଦେଖେଇବୁ କିପରି ସେଲିବ୍ରେସନ୍ କରୁଛୁ। ତ ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଦେଖେଇବା ଆମର ନୂଆ ରୁମ୍ ଏବଂ ନୂଆ ରୁମ୍ର ପୁରା ଇଣ୍ଟେରିୟର ଭ୍ୟୁ ଦେଖିବା ଏବଂ କିପରି ଅଛି କଣ୍ଡିସନ୍ ଟୋଟାଲି ଦେଖେଇବା ଏବଂ ଆମ ନୂଆ ରୁମ୍ର ମାସିକ ଭଡ଼ା କେତେ ଯାଉଛି ଏବଂ ଆଡ଼ଭାନ୍ସ କେତେ ଦେଇଛୁ, ଆପଣ ଶୁଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହେଇଛି କି ବେଙ୍ଗଲୋରରେ ମଧ୍ୟ ଏତେ ହାଇ ଚାର୍ଜ, ଯେଉଁ ଏତେ ହାଇ ରେଟ୍ ମଧ୍ୟ ଅଛି। ସୋ ଭିଡ଼ିଓ ଶେଷ ଯାଏଁ ମନେ ରୁହନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗିଲେ ସେୟାର କରିଦିଅନ୍ତୁ। ଏବଂ ବର୍ତ୍ତମାନ ଆମର ହେଉଛି ଲୋକେସନଟା ରହୁଛି ଯୋଗଡାଡି, ଯେଉଁଟାକି ରହୁଛି ଆମର ବେଙ୍ଗଲୋର ଟୁ 30 କିଲୋମିଟର ଡିଷ୍ଟାନ୍ସ ରହୁଛି ଏବଂ ଏଇ ରହୁଛି ଆମର BDD location ଯୋଗଡାଡି। ତ ବର୍ତ୍ତମାନ ଏଇ ଲୋକେସନରେ ଆପଣଙ୍କୁ ହୋମ୍ ପ୍ରାଇସ୍ ଏବଂ ଟୋଟାଲି ଭ୍ୟୁ ତାର, ମାନେ ହୋମ୍ର କଣ୍ଡିସନ୍ ଦେଖିବୁ ଏବଂ ଆପଣ ଦେଖିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ। ତ ବର୍ତ୍ତମାନ ଆମେ ଅଛୁ ସିଡ଼ି ପାଖରେ। ସିଡ଼ି ପାଖରୁ ବର୍ତ୍ତମାନ ଆମେ ଯାଉଛୁ ରୁମ୍ ପାଖକୁ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଫାଷ୍ଟ ରୁମ୍। ଇଏ ହେଉଛି ଏ ମାଲିକର ପୁରା ନୂଆ ରୁମ୍, ମାନେ ଏଇ ଘରଟା ଏବେ ହିଁ ପ୍ରତିଷ୍ଠା ହେଇଛି। ମାନେ ପ୍ରତିଷ୍ଠା ହେବାର 2-3 ଦିନ ପରେ ଆମେ ରୁମ୍ଟା ବୁକ୍ କରୁଛୁ। ଇଏ ହେଉଛି ସେକେଣ୍ଡ ରୁମ୍, ଇଏ ହେଉଛି ଥାର୍ଡ଼ ରୁମ୍, ଇଏ ହେଉଛି ଫୋର୍ଥ ରୁମ୍, ଯେଉଁଟା ଅଛି ଆମ ରୁମ୍ ଓଡ଼ିଆ ପିଲା। ଏବଂ ଏଇ ପାଖରେ ଗୋଟେ ରହୁଛି 6 ନମ୍ବର ରୁମ୍, ସେ ଯେଉଁଟାକି ଓଡ଼ିଆ ପିଲା। ତ ବର୍ତ୍ତମାନ ଆମର ରୁମ୍ର ଇଣ୍ଟେରିୟରଟା ପୁରା ଏମିତି ଅଛି, ପୁରା ଚକାଚକ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଉଛୁ ରୁମ୍ ଭିତରୁ। ତ ଦେଖିପାରୁଥିବେ, ଗୋଟେ ପାଖରେ ଅଛି ଆମର ଅରେଞ୍ଜ କଲର୍ର ପୁରା ୱାଲ୍ ଏବଂ ଏଇ ପାଖରେ ଟିକେ ଅଛି ହ୍ୱାଇଟ୍ ଟାଇପ୍ର, ଟିକେ ପୁରା ଟିକେ ହ୍ୱାଇଟ୍। ପୁରା ରୁମ୍ଟା ପୁରା ଏକଦମ ଝାକାସ ଲାଗୁଛି। ରୁମ୍ରେ ଦେଖିପାରୁଥିବେ, ଫ୍ୟାନ୍ ପୁରା ଲାଗିଛି। ଫ୍ୟାନ୍ଟା ରୁମ୍ ମାଲିକ ଦେଇନି, ଫ୍ୟାନ୍ଟା ଆମେ ଲଗେଇଛୁ। ତ ରୁମ୍ର କଣ୍ଡିସନଟା ପୁରା ଏକଦମ ଚକାଚକ ଅଛି, ମାର୍ବଲ ପଡ଼ିଛି ଏବଂ ଏଇଟା 1 BHKଟା। ଏଇଟା ହେଉଛି ହଲ୍ ରୁମ୍, ସେଇଟା ବେଡ଼ରୁମ୍, ଇଏ ହେଉଛି କିଚେନ୍ ରୁମ୍। ଆପଣଙ୍କୁ କିଚେନ୍ ରୁମ୍ଟା ଟୋଟାଲ୍ ଦେଖାଉଛି ମୁଁ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି କିଚେନ୍ ରୁମ୍। କିଚେନ୍ ରୁମ୍ରେ ମଧ୍ୟ ଏଇଠି ଗୋଟେ ସୁଇଚ୍ ଦେଇଛି, ଦୁଇଟା ସୁଇଚ୍, ଲାଇଟ୍ ଲଗେଇବାକୁ ଦୁଇଟା ଦେଇଛି। ବର୍ତ୍ତମାନ ଏଇଟା ହେଉଛି କିଚେନ୍ ରୁମ୍। ଏଇଠି ଗ୍ୟାସ୍ ରହୁଛି, ଏଠି ପନିପରିବା ରହୁଛି। ଏଇଟା ଆମ ରୋଷେଇ ହେଉଛି, ଏଇଟା ଆମର ରୋଷେଇର ମସଲା ସାମଗ୍ରୀ ରହୁଛି ଟୋଟାଲି। ତ ପୁରା ଭ୍ୟୁଟା ଦେଖିପାରୁଥିବେ, କିଚେନ୍ ରୁମ୍ର ପୁରା ଏକଦମ ଚକାଚକ ଅଛି। ଏଠି ୱାଟର କନେକ୍ସନ୍ ଦେଇଛି, ଯେଉଁଟାକି ଏଇଟା ଆସୁଛି ଗଭର୍ଣ୍ଣମେଣ୍ଟ ଲାଇନ୍ ପାଣିଟା ଆସୁଛି। ଏଇଟା କେବଳ ଧୋଇବା ଏବଂ ୱାଶ୍ କରିବା ବ୍ୟବହାର ହେଉଛି। ପିଇବା ପାଣି ଏଠି ଯେଉଁଟାକି ଆମେ ବାହାରୁ ଆଣୁଛୁ, ଏଇଟା ଡବା ରଖାହେଇଛି। ବର୍ତ୍ତମାନ ଏଠି ଗୋଟିଏ ଡବା ଅଛି ଆଉ ତିନିଟା ଡବା ଏଇଠି ରଖାହେଇଛି, କାରଣ ଏକ୍ସଟ୍ରା ରଖିବାକୁ ପଡ଼ୁଛି ପାଣି। ବେଙ୍ଗଲୋରର ଗୋଟେ ଜିନିଷ ଅଭାବ ଆପଣଙ୍କୁ ମିଳିବ, ପାଣି ମିଳିବ ଏବଂ ରୁମ୍ର ଅଭାବ ମଧ୍ୟ ପୁରା ମିଳିବ ବେଙ୍ଗଲୋରରେ। ଏଇ ଦୁଇଟା ମିଳିବାଟା ବହୁତ କଷ୍ଟକର। ତ ବର୍ତ୍ତମାନ ଦେଖିପାରୁଥିବେ ନୂଆ ରୁମ୍ର, ଏଇଟା ହେଉଛି ହଲ୍ ରୁମ୍, ଏଇଟା ହେଉଛି ମୋ ଶୋଇବା ଜାଗା, ଏଇଟା ହେଉଛି ମାଧବ ଶୋଇବା। ଟୋଟାଲି ଆମ ରୁମ୍ରେ ଆମର ହେଉଛି ସାତ ଜଣ। ଏଇଠି ଦୁଇ ଜଣ, ହଲ୍ ରୁମ୍ରେ ଏଇଠି ଦୁଇ ଜଣ, ଆଉ ଏଇ ପାର୍ଶ୍ୱରେ ବେଡ଼ରୁମ୍ରେ ତିନି ଜଣ। ଏକ, ଦୁଇ, ତିନି। ଏଇଟା ଲାଇଟ୍ ଲଗା ହେଇଛି, ଦେଖିପାରୁଥିବେ। ଏଇଠି ଗୋଟେ ମାନେ ଇଂଲଣ୍ଡର ରାଣୀ ଏଲିଜାବେଥର ମୁକୁଟଟା ଏଇଠି ଲାଗିଛି ଆମର ଏଇଠି। ମୁକୁଟଟା କେମିତି ହେଇଛି, ରାଣୀ ମୁକୁଟଟା। ତ ରୁମ୍ରେ ବର୍ତ୍ତମାନ କିଏ ନାହାନ୍ତି, ଆମେ ତିନି ଜଣ ଅଛୁ ଆଉ ବାକି ଚାରି ଜଣ ବାହାରେ ଅଛନ୍ତି ରୁମ୍ରେ। ଏଇଟା ହେଉଛି ବେଡ଼ରୁମ୍। ତ ସବୁ ଓଡ଼ିଆ ପିଲାଙ୍କ ଭଳି ଆମେ ମଧ୍ୟ ଗୋଟେ ଗୋଟେ ରୁମ୍ରେ ଗୋଟେ ଗୋଟେ ଦଉଡ଼ି ଲଗେଇଛୁ, ନହେଲେ ବିନା ଦଉଡ଼ିରେ ପ୍ୟାଣ୍ଟ ସାର୍ଟ ରହିବନି। ତ ଏଇ ପାଖରେ ଗୋଟେ ମିରରଟା ଲାଗିଛି, ପୁରା ଏକଦମ ଝାକାସ ଲାଗୁଛି। ଏବଂ ଏଇ ପାଖରେ କମ୍ବୋ ଆଟାଚ୍ ଦେଇଛି, ଲାଟ୍ରିନ୍ ବାଥରୁମ୍ ଆଟାଚ୍ କମ୍ବୋ ଦେଇଛି, ଦେଖିପାରୁଥିବେ। ଲାଇଟ୍ ଦେଖିଲେ ପୁରା ଏକଦମ ଝାକାସ ଦେଖାଯାଉଛି।
ତ ଆମର ରୁମ୍ର ରେଣ୍ଟ ରହୁଛି ମାସକୁ 8500 ରହୁଛି, ଯେଉଁଟା ବହୁତ ହାଇ ରହୁଛି। ତା ବାଦେ ଇଲେକ୍ଟ୍ରିକ୍ ବିଲ୍ ସେପାରେଟ୍ ରହୁଛି। ତା ବାଦେ ୱାଟର କନେକ୍ସନ୍ ପାଇଁ ସେଇ ନେଉଛି 200 300, ମାନେ ଆରାଉଣ୍ଡ ପାଖାପାଖି 9200 300 ଟଙ୍କା। ମାନେ 8500 ବାଦେ ତା ବାଦେ ଆଉ 700 700 ଟଙ୍କା ଏକ୍ସଟ୍ରା ନେଉଛି ସେ। ଆଉ ଆଡ଼ଭାନ୍ସ କହିଲେ ତ ଆଡ଼ଭାନ୍ସ ଏଇଟା ଆମର 20,000 ଟଙ୍କା ଆଡ଼ଭାନ୍ସ, ଯେଉଁଟାକି ବହୁତ ହାଇ ଆଡ଼ଭାନ୍ସ ନେଉଛି। ଆଉ ବାଙ୍ଗଲୋର ଗୋଟିଏ କଥା ଆପଣ ଜାଣିବେ, ଯଦି ଆଡ଼ଭାନ୍ସ ଯେଉଁମାନେ ନେଉଛନ୍ତି ଘର ମାଲିକ, ଯେତେବେଳେ ଆପଣ ରୁମ୍ଟା ଛାଡ଼ିବେ ସେତେବେଳେ ସେ ଆଡ଼ଭାନ୍ସ ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି, ପୁରା ଏକଦମ ନାକେ ଦମ କରୁଛନ୍ତି। ସେ ଆଡ଼ଭାନ୍ସଟା ଆପଣ ଭୁଲି ଦିଅନ୍ତୁ, ଆପଣ ଦେଲେ ମାତ୍ରେ ଆଡ଼ଭାନ୍ସ ଭୁଲି ଦିଅନ୍ତୁ। ମାନେ ଯେତେବେଳେ ଆପଣ ଆଡ଼ଭାନ୍ସ ମାଗିବେ ସେଇ ଟାଇମ୍ରେ କହିବେ ରୁମ୍ର କଲର୍ ଫିକା ହେଇଯାଇଛି, ଏଇ କଲର୍ ଫିକା ଯଦି ନ ହେଇଥିଲେ ବି କଲର୍ ଫିକା ହେଇଯାଇଛି, କବାଟରେ ଟିକେ ସ୍କ୍ରାଚ୍ ହେଇଯାଇଛି, କିଚେନ୍ ରୁମ୍ରେ ଟିକେ ସ୍କ୍ରାଚ୍ ହେଇଯାଇଛି, ଏପରି ଭେରାଇଟି ଭେରାଇଟି ଡିଫରେଣ୍ଟ କହିବେ ଏବଂ ସେ ଆପଣ ଆଡ଼ଭାନ୍ସଟାକୁ ଖାଇଦେବେ। ତ ଏହିପରି କିଛି ରହିଛି ବାଙ୍ଗଲୋରର ରୁମ୍ ରେଣ୍ଟ, ରୁମ୍ ଭଡ଼ା ଏବଂ ରୁମ୍ ମାଲିକର ପୁରା ସଚ୍ଚ କାହାଣୀ। ତ ଭିଡ଼ିଓଟି କିପରି ରହିଲା ଆପଣ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।